ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଇଣ୍ଟରଭେନିଂ ପିଟିସନ ଦାଖଲ କରାଯାଇଛି। ସିଲ୍ଡ କଭରରେ ସରକାରଙ୍କ ପକ୍ଷରୁ ଦାଖଲ ହୋଇଛି ଏହି ଷ୍ଟାଟସ୍ ରିପୋର୍ଟ। ଖୁବ୍ ଶୀଘ୍ର ତଦନ୍ତ ଶେଷ କରାଯିବ ବୋଲି କହିଛନ୍ତି ସରକାରୀ ଓକିଲ। ମମିତା ମେହେରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଡିସେମ୍ବର 23ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ କୋର୍ଟକୁ ମଧ୍ୟ ଅବଗତ କରାଯାଇଛି। ଇଣ୍ଟରଭେନିଂ ପିଟିସନର କପି ଆବେଦନକାରୀ ଓକିଲଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋର୍ଟର ପେରୁଜାଲ ପାଇଁ, କନସିଡରେସନ୍ ପାଇଁ ସେଟାକୁ ଆମେ ସିଲ୍ କଭରରେ ଦେଲୁ। ତେଣୁ ତାପରେ ଆଉ ବହୁତ ଶୀଘ୍ର ଆମେ ତାକୁ ଇନଭେଷ୍ଟିଗେସନ୍ ସାରିବୁ। ଆଉ ଯେଉଁଟାକି ତେଣୁ ତା ମଧ୍ୟରେ ଆଉ ଜଣେ ସିନିୟର କାଉନସିଲ୍ ଆମର ପୀତାମ୍ବର ଆଚାର୍ଯ୍ୟ, ସିଏ ଗୋଟେ ଇଣ୍ଟରଭେନସନ୍ ପିଟିସନ୍ ଫାଇଲ୍ କରିଛନ୍ତି। ସେ ଇଣ୍ଟରଭେନସନ୍ ପିଟିସନ୍ଟା ଆଜି ବିଚାର ପାଇଁ ଆସିନି, କିନ୍ତୁ ସେ କୋର୍ଟରେ ମେନସନ୍ କଲେ, ଯେଉଁଟାକି ଆମକୁ କପି ଦେଇନାହାନ୍ତି। ତେଣୁ ଆମେ କୋର୍ଟକୁ ପ୍ରେୟାର କଲୁ ଯେ ତାଙ୍କୁ ଡାଇରେକ୍ସନ୍ କରାଯାଉ, ଆମକୁ କପି ଦେବେ, ଆମେ ଜାଣିବୁ ସେ କ'ଣ ଇଣ୍ଟରଭେନସନ୍ କ'ଣ କରାହେଇଛି। ତେଣୁ ସେ ଇଣ୍ଟରଭେନସନ୍ କପି ମଧ୍ୟ ଆମକୁ ସର୍ଭ କରିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ଆମେ ମଧ୍ୟ ତାର ଯାହା ଅବଜେକ୍ସନ୍ ଦେବୁ। ଆଉ କେସ୍ ପୋଷ୍ଟିଂ ହେଇଛି 23 ଡିସେମ୍ବରକୁ ବିଚାର ପାଇଁ।